ସାର୍।
ନମସ୍କାର ସାର୍।
ଆସନ୍ତା 20 ତାରିଖ ଶନିବାର ଦିନ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଡାକରାରେ ମୁଁ ଭୁବନେଶ୍ୱର ଆସୁଛି, ଆପଣ ଆସୁଛନ୍ତି ତ?
ନିଶ୍ଚିତ ସାର୍, ଏହା ଏକ ଆମ ପାଇଁ ଏକ ଆହ୍ୱାନ। ନିଶ୍ଚିତ ଭାବେ ମୁଁ 20 ତାରିଖ ଦିନ ଭୁବନେଶ୍ୱର ଯାଇକି ପହଞ୍ଚିବି ଏବଂ ଆଶା କରିବି ଆମର ଯେଉଁ ଦାବି ରହିଛି ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ। ଆଶା ଅଛି ଏଥର ନିଶ୍ଚିତ ଆମେ ସକ୍ସେସ୍ ହେବୁ ଯିବୁ।
ଆଚ୍ଛା ଦିଦି, ଆପଣଙ୍କ ନାଁଟା କହିବେ? ପିଷ୍ଟାର ଡାକରାରେ ମୁଁ 20 ତାରିଖ ଶନିବାର ଦିନ ଭୁବନେଶ୍ୱର ଆସୁଛି, ଆପଣ ଆସୁଛନ୍ତି ତ? ନିଶ୍ଚିତ, ଧନ୍ୟବାଦ। ଦିଦି, ଆପଣଙ୍କ ନାଁଟା କହିବେ?
ମେନକା ବେହେରା।
ଆଚ୍ଛା, ପିଷ୍ଟା 20 ତାରିଖ ଶନିବାର ଦିନ ଲୋୟାର ପିଏମ୍ଜିରେ ଆନ୍ଦୋଳନର ଡାକରା ଦେଇଛି, ମୁଁ ତ ଆସୁଛି, ଆପଣ ଆସୁଛନ୍ତି ତ?
ନିଶ୍ଚୟ।
ଧନ୍ୟବାଦ। ଦିଦି, ଆପଣଙ୍କ ପରିଚୟ? ଆଚ୍ଛା, ଲୋୟାର ପିଏମ୍ଜିରେ ଯେଉଁ ଆନ୍ଦୋଳନର ଡାକରା ଦେଇଛି ପିଷ୍ଟା, ଏଥିରେ ମୁଁ ଆସୁଛି, ଆପଣ ଆସୁଛନ୍ତି ତ?
ନିଶ୍ଚୟ।
ଧନ୍ୟବାଦ।
ନିଶ୍ଚୟ ଯାଇକି ଆମେ ପହଞ୍ଚିବୁ।
ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ପ୍ଲିଜ୍।
ମୁଁ ଭାଗବତ ସେନାପତି, କପ୍ତିପଦା ପିଷ୍ଟା ଶିକ୍ଷକ ସଂଗଠନର ଜଣେ କର୍ମୀ।
ଆଚ୍ଛା, ପିଷ୍ଟା 20 ତାରିଖ ଶନିବାର ଦିନ ବିଧାନସଭା ଘେରାଉ ପାଇଁ ଏକ ଆନ୍ଦୋଳନର ଡାକରା ଦେଇଛି, ମୁଁ ତ ଆସୁଛି, ଆପଣ ଆସୁଛନ୍ତି ତ?
ନିଶ୍ଚିତ ସାର୍, ମୁଁ ଯାଇକି ନିଶ୍ଚିତ ଭାବେ ଉପସ୍ଥିତ ରହିବି। ଆଉ ମୁଁ କେବଳ ନୁହେଁ, ଆମ ଶିକ୍ଷକ ଭାଇମାନଙ୍କୁ ବି ସାଙ୍ଗରେ ମୁଁ ନେଇକି ଯିବି। ଆଉ ନିଶ୍ଚିତ ଭାବରେ ଆମେ ସରକାରଙ୍କ ଠାରେ ଆମ ନ୍ୟାଯ୍ୟ ଦାବି ଉପସ୍ଥାପନ କରିବୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟଟା?
ମୁଁ ସୁଦାମ କୁମାର ସେଠୀ, ଭାଇସ୍ ପ୍ରେସିଡେଣ୍ଟ, ପିଷ୍ଟା କପ୍ତିପଦା ବ୍ଲକ।
ଆଚ୍ଛା, ପିଷ୍ଟା ସଂଘ ତରଫରୁ ଯେଉଁ 20 ତାରିଖ ଶନିବାର ଦିନ ଭୁବନେଶ୍ୱର ଆନ୍ଦୋଳନର ଡାକରା ଦିଆହେଇଛି, ସେଠିକୁ ତ ମୁଁ ଆସୁଛି, ଆପଣ ଆସୁଛନ୍ତି ତ?
ନିଶ୍ଚିତ ଯାଉଛି ଏବଂ ମୋ ସହିତ ଆମ ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମଧ୍ୟ ନେଇକି ଯିବା ପାଇଁ ମୁଁ ଚେଷ୍ଟିତ।
ଧନ୍ୟବାଦ ସାର୍।
ମୋ ନାଁ ଶିଶିର ପାଢ଼ୀ, କପ୍ତିପଦା ବ୍ଲକର ଜଣେ ଟିଚର।
ଆଉ ପିଷ୍ଟା ସଂଘ ସହିତ ଆପଣଙ୍କ ସମ୍ପର୍କ?
ପିଷ୍ଟା ସଂଘର ମୁଁ ଅଛି ବର୍ତ୍ତମାନ କପ୍ତିପଦା ବ୍ଲକର ଅର୍ଗାନାଇଜିଂ ସେକ୍ରେଟାରୀ ଅଛି।
ଆଚ୍ଛା, ଇଏ 20 ତାରିଖ ଶନିବାର ଦିନ ଯେଉଁ ପିଷ୍ଟା ସଂଘର ଆନ୍ଦୋଳନ ଡାକରା ହେଇଛି, ଏଠୁ କପ୍ତିପଦା ବ୍ଲକରୁ ଆପଣଙ୍କର କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ?
ଦେଖନ୍ତୁ, ଆମେ ଏବେ ପିଷ୍ଟା ପରିବାରରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ମେମ୍ବର ଅଛୁ ସକ୍ରିୟ ଭାବରେ। କିନ୍ତୁ ଆମେ ଯେଉଁ 20 ତାରିଖ ଦିନ ରାଲିକୁ ଯିବୁ, ଭୁବନେଶ୍ୱର ଯିବୁ, ନିହାତି ଆମେ କମ୍ ସେ କମ୍ 40ରୁ ଉର୍ଦ୍ଧ୍ୱ ଟିଚର ଯାଇକି ସେଠି ଏକାଠି ହେବୁ ଏବଂ ସରକାରଙ୍କୁ କିଛି ଦେଖେଇବୁ ଯେ ଆମ ଭିତରେ ବି ଏକତା ଅଛି ଏବଂ ଆମର ଦାବି ଗୁଡ଼ିକ ନିହାତି ନ୍ୟାଯ୍ୟ ଏବଂ ସେ ଶୁଣିବା ପାଇଁ ଯେହେତୁ ଆମକୁ ଆମ ମାସ୍କୁ ଦେଖିକି ସେ ବାଧ୍ୟ ହେବେ।
ଧନ୍ୟବାଦ ସାର୍। ସାର୍ ନମସ୍କାର, ଆପଣଙ୍କ ପରିଚୟ ସାର୍?
ନରେନ୍ଦ୍ର ପୃଷ୍ଟି, କପ୍ତିପଦା
ଆଉ 15ଟା ଛୁଆଙ୍କୁ ଆମେ
ପିଷ୍ଟା ଗ୍ରୁପର ଜଣେ ଶିକ୍ଷକ।
ଆଚ୍ଛା, 20 ତାରିଖରେ ଯେଉଁ ପିଷ୍ଟା ଆନ୍ଦୋଳନ ଡାକରା ଦେଇଛି, ମୁଁ ତ ଆସୁଛି, ଆପଣ ଆସୁଛନ୍ତି?
ନିହାତି ସାର୍।
ଭୁବନେଶ୍ୱର?
ଭୁବନେଶ୍ୱର ମୁଁ ଯାଉଛି ଏବଂ ଆମର ହକ୍ ପାଇଁ ଆମେ ନିହାତି ରାଜରାସ୍ତାରେ ଅବତୀର୍ଣ୍ଣ ହେବୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ?
ମୁଁ ଚତୁର୍ଭୁଜ ପାତ୍ର।
ଆଉ
ଏସ୍ ଟି କପ୍ତିପଦାର
ଆରେ ଶୁଣନ୍ତୁ, ବାନ୍ତି ପାଇଁ ଆପଣ ଆଜିକାଲି ମେଡିସିନ ବାହାରିଲାଣି।
ଆଚ୍ଛା, 20 ତାରିଖ ଦିନ ପିଷ୍ଟା ସଂଘ ତରଫରୁ ଭୁବନେଶ୍ୱରରେ ବିଧାନସଭା ଘେରାଉ ପାଇଁ ଏକ ଆନ୍ଦୋଳନର ଡାକରା ଦିଆଯାଇଛି, ଆଉ ମୁଁ ତ ଆସୁଛି, ଆପଣ ଆସୁଛନ୍ତି?
ମୁଁ ବି ନିହାତି ଯାଉଛି। ଆଶା କରୁଛି ମୋ ସାଙ୍ଗସାଥି ମଧ୍ୟ ନେଇକି ଯିବି।
ତାହେଲେ କପ୍ତିପଦାରୁ ବିଶାଳ ସମାବେଶ ସହିତ ଆପଣମାନେ ଆସୁଛନ୍ତି?
ନିଶ୍ଚିତ ସାର୍।
ଧନ୍ୟବାଦ ସାର୍।
ହାସଲ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ, ନିହାତି ଦାବି ହାସଲ କରିକି ଆସିବୁ, ଏଇ ବିଶ୍ୱାସ ନେଇକି ଯାଉଛି।
ଧନ୍ୟବାଦ ସାର୍।